ଆରେ, କାହାର ଗୋଟେ ପାଟି ଶୁଭୁଛି।
ରହିଯା, ଭାଇ ରହିଯା।
ଲଢ଼ନ୍ତୁ, ଆହୁରି ଲଢ଼ନ୍ତୁ। ଏ ଦି ଭାଇଙ୍କର ବାଡ଼ିଆ ପିଟା ଦେଖି ମତେ ବହୁତ ଖୁସି ଲାଗୁଛି। ଆହୁରି ଲଢ଼ନ୍ତୁ। ହେଲେ ଶୁଣ, ଆମ ସାମ୍ନାରେ ୟାଠୁ ବି ବଡ଼ ଗୋଟେ ମିଶନ ପଡ଼ିଛି। ଦେଖ, ସେଇଠି ଗୋଟେ ହୁଇଲ୍ ଷ୍ଟ୍ରେଚର ପଡ଼ିଛି। ତାକୁ ତମମାନେ ନେଇକି ଆସ ଆଉ ସିଧା ଯାଇ ନୀଲୁ ୱାର୍ଡରେ ପହଞ୍ଚ ଆଉ ସେଇଠି ନୀଲୁର କାମକୁ ଶେଷ କରିଦିଅ ଆଉ ତାକୁ ଏ ଷ୍ଟ୍ରେଚରରେ ପକେଇ ଆଣ ଆଉ ସିଧା ମଶାଣିକୁ ନେଇଯାଅ। କ'ଣ ବୁଝିଲ ନା ନାହିଁ? ଗୁଡ୍। ଆଉ ହଁ, ଆଉ ଗୋଟେ କଥା, ତମମାନେ ଯଦି କିଛି ବି ମିଷ୍ଟେକ୍ କର ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି, ଆଦୌ ନୁହଁ। ଆଉ ହଁ, ନୀଲୁ ୱାର୍ଡକୁ ଯିବା ପୂର୍ବରୁ ତମମାନେ ୱାର୍ଡ ବୟର କଷ୍ଟ୍ୟୁମ୍ ପିନ୍ଧି ପକାଅ। ଯାଅ, ଶୀଘ୍ର ଯାଇ ଡ୍ରେସ୍ ଚେଞ୍ଜ କରିଦିଅ। ହେ ଦେଖ, ସେଇଠି ଷ୍ଟୋର ରୁମ୍ ଅଛି। ତମମାନେ ଶୀଘ୍ର ଯାଇ ୱାର୍ଡ ବୟର ଡ୍ରେସ୍ ପିନ୍ଧି ପକାଅ। ଯାଅ ଶୀଘ୍ର, କ୍ୱିକ୍। ମୁଁ ତମମାନଙ୍କୁ ଏଇଠି ଅପେକ୍ଷା କରିଛି। ଯାଅ, ଶୀଘ୍ର ଯାଅ, କମ୍ ଫାଷ୍ଟ।
ଆରେ, ଏଠି ତ କେହି ବି ନାହାନ୍ତି। କେଜାଣି କାହିଁକି ମତେ କାହାର ଗୋଟେ ପାଟି ଶୁଭିଲା। ମୁଁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ବୁଝିଲି ଶୁଭ, ଡକ୍ଟରଙ୍କ ସାଙ୍ଗରେ ଦେଖା ହେଲା ପରେ ମତେ ଭାରି ରିଲାକ୍ସ ଲାଗୁଛି।
ହଁ ପରା ବାପା, ରକ୍ଷା ହେଇଛି। ନୀଲୁର ଇଞ୍ଜୁରି ଗୁଡ଼ାକ କିଛି ଇଣ୍ଟରନାଲ ନୁହଁ, ସବୁ ଏକ୍ସଟର୍ନାଲ ଇଞ୍ଜୁରି ହେଇଛି। ଆମେ ବହୁତ ଶୀଘ୍ର ନୀଲୁକୁ ଘରକୁ ନେଇଯାଇପାରିବା।
That's true. ଆଉ ମତେ ଭାରି ଭଲ ଲାଗୁଛି ଯେ ନୀଲୁକୁ ଚାରିଆଡ଼େ ପ୍ରଶଂସା, ଆରେ ପୋତି ପକଉଛନ୍ତି ଲୋକମାନେ।
ଏହି ନବନିଯୁକ୍ତ ଆଇପିଏସ୍ ନୀଲିମା ଏବେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅପୂର୍ବ ସାହସ ପ୍ରଦର୍ଶନ କରି ଏସିପି ନୀଲିମା ଯେଉଁଭଳି ଭାବରେ ମାନ୍ୟବର ହୋମ୍ ମିନିଷ୍ଟର, କମିଶନର ଓ ସାଧାରଣ ଲୋକଙ୍କୁ ବମବ୍ଲାଷ୍ଟରୁ ରକ୍ଷା କଲେ, ତାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନିଜ ଜୀବନକୁ ବାଜି ଲଗେଇ ସେ ନିଜେ ରକ୍ତାକ୍ତ ହେଇଗଲେ ସିନା, କିନ୍ତୁ ଆଉ କାହାର କିଛି ବି କ୍ଷତି ହେବାକୁ ଦେଲେ ନାହିଁ। ଆମ ପ୍ରତିନିଧି ଏହି ସଂକ୍ରାନ୍ତରେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ଆସନ୍ତୁ ଦେଖିବା ମନ୍ତ୍ରୀ ମହୋଦୟ ଏହି ବିଷୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ମୋର ଏତେ ବଡ଼ ଲମ୍ବା ପଲିଟିକାଲ କ୍ୟାରିୟର ଭିତରେ ବହୁତ ବୀର ଆଉ ସାହସୀ ପୋଲିସ ଅଫିସର ଦେଖିଛି, କିନ୍ତୁ ଆମର ଜନ୍ମାଷ୍ଟମୀ ଉତ୍ସବରେ ଏସିପି ନୀଳିମା ଯେଉଁ ଉପସ୍ଥିତି ବୁଦ୍ଧିର ନିଦର୍ଶନ ଦେଖାଇଲେ ଆଉ ଅପୂର୍ବ ସାହସିକତା ଦେଖାଇ ଶହ ଶହ ଲୋକଙ୍କର ଜୀବନ ରକ୍ଷା କଲେ, ସେଇଟା ବାସ୍ତବିକ ଅଶେଷ ପ୍ରଶଂସନୀୟ। ଆଉ ଜଣେ ଓଡ଼ିଆ ଝିଅଙ୍କର ଏଭଳି ବିରଳ କୃତିତ୍ୱ ପାଇଁ ମୁଁ ନିଜେ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଏସିପି ନୀଳିମାଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ପାଇଁ ଭବିଷ୍ୟତରେ ସେ ଆହୁରି ଗର୍ବ ଆଉ ଗୌରବ ଆଣିଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏସିପି ନୀଲିମାଙ୍କୁ ସେ କିପରି ଭାବରେ ପ୍ରଶଂସା କଲେ ସେ କଥା ବି ଆପଣ ଶୁଣିଲେ। ଏବେ ଆସନ୍ତୁ ଦେଖିବା ଏସିପି ନୀଲିମାଙ୍କ ବିଷୟରେ ପୋଲିସ କମିଶନର କି ପ୍ରତିକ୍ରିୟା ରଖୁଛନ୍ତି।
କେବଳ ମୁଁ ନୁହଁ, ଆଜି ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଏସିପି ନୀଳିମାଙ୍କ ପାଇଁ ଗର୍ବିତ। ଯେତେବେଳେ ସବୁକିଛି ଶେଷ ହେଇଯାଇଥିଲା ଆଉ ଆମେ ସବୁ ଆଶା ଛାଡ଼ି ଦେଇଥିଲୁ, ଆଉ ସେତିକି ବେଳେ ଏସିପି ନୀଳିମା ଯେଉଁ ସାହସର ସହିତ ପଦକ୍ଷେପ ନେଇ ଆଣ୍ଟି ସୋସିଆଲ ମାନଙ୍କର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଥିଲେ, ସେଥିରେ ତ ଆମେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲୁ। ଏମିତିରେ ବି ଏସିପି ନୀଳିମା ଜଣେ ଡିସିପ୍ଲିନ୍ ଆଉ ହାର୍ଡ ୱାର୍କିଂ ଅଫିସର, କିନ୍ତୁ ଜନ୍ମାଷ୍ଟମୀ ଉତ୍ସବରେ ସେ ଯେଉଁ ସାହସିକତାର ପରିଚୟ ଦେଲେ ଏବଂ ହୋମ୍ ମିନିଷ୍ଟରଙ୍କ ସମେତ ଆମ ସମସ୍ତଙ୍କ ଜୀବନ ରକ୍ଷା କଲେ, ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି ସେଇଟା କମ୍ ହେବ। I am proud of ACP Nilima.
ଜାଣିଛ ବାବୁ, ଏଇ ଯୋଉ ଏସିପି ନୀଳିମା, ସେ ମୋ ବୋହୂ।
ଏଇ ଯୋଉ ଏସିପି ନୀଳିମା, ଏ ମୋ ସାନ ଭାଇର ନିଜ ସ୍ତ୍ରୀ। ମାନେ ନିଜ ସ୍ତ୍ରୀ ମାନେ ୱାଇଫ।
ଭାଇ ଭାଇ ଦେ ଭାଇ, ଦେ ଭାଇ, ମୋ ଗୋଡ଼କୁ ମାରନି ପ୍ଲିଜ୍, ଛାଡ଼ିଦିଅ ଛାଡ଼ିଦିଅ। ତମର ହାତ ଯୋଡ଼ିଛି, ତମ ଗୋଡ଼ ଧରୁଛି, ମାରନି ମାରନି ପ୍ଲିଜ୍, ଛାଡ଼ିଦିଅ ଛାଡ଼ିଦିଅ। ଆମେ ଏମିତି ଜାଣିଶୁଣିକି କିଛି କରିନୁ। ଆମେ ସେ ହାଣ୍ଡିଟା ଚେକିଂ କରିବା ପାଇଁ ଚାହୁଁଥିଲୁ, ହେଲେ ଠିକ୍ ସେ ସମୟରେ ହୋମ୍ ମିନିଷ୍ଟର ସାର୍ ଆଉ ପୋଲିସ ଭାଉଜ ପଳେଇ ଆସିଲେ, ଆଉ ସେଇଥିପାଇଁକା ଆମେ ଆଉ ଚେକିଂ କରିପାରିଲୁନି। ଦେ ଭାଇ, ଛାଡ଼ିଦିଅ ପ୍ଲିଜ୍ ପ୍ଲିଜ୍, ମାରନି ଆଉ ଗୋଡ଼କୁ ପ୍ଲିଜ୍।
ଆବେ ତୋର ଚମଚା, ଚୁପ୍, ଏକଦମ ଚୁପ୍। ମୁଁ ଆକୁ ଆଜି ମାରିବି ମାନେ ମାରିବି, ମଝିରେ କେହି ବି ଆସିବେନି।
ଆରେ ଶୁଭ, ଏତେ ରାତିରେ କିଏ ଏମିତି ପାଟିଗୋଳ କରୁଛି ହସ୍ପିଟାଲରେ? ଆରେ ମାଡ଼ଗୋଳ କରୁଛି ନା କଣ? ଚାଲ ଚାଲ ଦେଖିବା ଚାଲ। ଆରେ ଦେବା, ଆରେ ଇଏ କଣ? ତାକୁ ସମସ୍ତଙ୍କ ସାମ୍ନାରେ ଏମିତି କାହିଁ ମାରୁଛୁ? ଆରେ ରହ, ଆରେ କି ପିଲା ଏଟା? ଆରେ ତାକୁ ମାର ନାହିଁ।
ଆରେ ତୁ ଛିଡ଼ା ହେଇଛୁ କ'ଣ? ଯା ତାକୁ ଅଟକା।
କଣ ହଉଛି?
ଭାଇ, ଭାଇ, ଟିକେ ଅଟକାଅ, ଦେବ ଭାଇକୁ ଅଟକାଅ ଟିକେ।
ଦେବା, ଛାଡ଼ ତାକୁ।
ଭାଇ, ଭାଇ, ଭାଇ।
ଛାଡ଼ ତାକୁ ଦେବା, ଛାଡ଼ ତାକୁ।
ନାଇଁ ଭାଇ, ମୁଁ ଆକୁ ଜମା ବି ଛାଡ଼ିବିନି।
ଦେବା, କହୁଛି ବା, ଛାଡ଼ ତାକୁ।
ଭାଇ, ଇଏ ଯାହା କରିଛି ତା ପାଇଁ ୟାକୁ କ୍ଷମା ନାହିଁ।
ଦେବା, ଛାଡ଼ ତାକୁ। ଏ ଦେବା, ଛାଡ଼, ଛାଡ଼ ତାକୁ, ରହିଯା ଦେବା।
ଦେବା, ରହ ବୋଲି କହିଲି ପରା।
ତୁ ତାକୁ ମାରୁଛୁ କାହିଁକି?
ଭାଇ, ତାକୁ ପଚାର କାହିଁକି ମାରୁଥିଲି ମୁଁ ତାକୁ। ବାବୁ ଡ୍ୟୁଟିରେ ଖିଲାପ କଲେ ବୋଲି ଆଜି ନୀଲୁ ରକ୍ତାକ୍ତ ହେଇ ଏ ହସ୍ପିଟାଲ ବେଡରେ ପଡ଼ିଛନ୍ତି। ନୀଲୁଙ୍କର ଆଜି ଯୋଉ ଅବସ୍ଥା ହେଇଛି, ଖାସ୍ ଏଇ ଡହରା ପାଇଁ ହେଇଛି, ସେଇଥିପାଇଁ ମୁଁ ତାକୁ ମାରୁଥିଲି।
ହଉ ହେଲା, ସେମିତି କ'ଣ ଟିକେ ଭୁଲ କରି ପକେଇଲା ବୋଲି ତୁ ତାକୁ ଏମିତି ହସ୍ପିଟାଲରେ ମାରିବୁ? ଏମିତି ମାରପିଟ କଲେ ଯାହା ହେଇଗଲାଣି ସେଟା କ'ଣ ବଦଳିଯିବ?
ଛାଡ଼ ନା ଦେବା, ଭଗବାନଙ୍କ କୃପାରୁ ସବୁ ତ ଠିକ୍ ଅଛି। ଆମେ ଏବେ ଡକ୍ଟରଙ୍କ ପାଖରୁ ଆସିଲୁ, ଡକ୍ଟର କହିଲେ ନୀଲୁର କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ। ତୁ ବେକାରଟାରେ କାହିଁକି ଏଠି ସିନ୍ କ୍ରିଏଟ୍ କରୁଛୁ କହିଲୁ? ଚାଲ ଚାଲ, ଘରକୁ ଚାଲ, ଏଠି ବହୁତ ତାମସା ହେଇଗଲା।
ଭାଇ, ମୁଁ ଠିକ ଜାଣିଥିଲି ତମେ ଏ ଡହରାକୁ ନିଶ୍ଚୟ ସପୋର୍ଟ କରିବ।
ଦେବା, ତୁ ରାଗିକି କ'ଣ ସବୁ କହିଯାଉଛୁ? ତୁ ଏବେ ହୋସରେ ନାହୁଁ ବୋଲି ହସ୍ପିଟାଲ ଭଳିଆ ଜାଗାରେ ଏମିତି କାମ ଗୁଡ଼ା କରୁଛୁ। ଚାଲ ଚାଲ, ଘରକୁ ଚାଲ।
ଭାଇ, ମୋର ଏବେ ଘରକୁ ଯିବାର ନାହିଁ, ତମମାନେ ଯାଅ।
ଦେବା, ତୋର ଏମିତି ବ୍ୟବହାର କରିବାଟା ଠିକ ହେଲାନି, ଆଉ ୟାର ବି କିଛି ଦରକାର ନଥିଲା। ଶୁଭ, ଚାଲ ଆମେ ଘରକୁ ଯିବା। ଆଉ ରଙ୍ଗିଲା, ଗୁଡୁ, ତମେ ବି ଆସ।
ଚାଲନ୍ତୁ ବାବା।
ଭଲ ହେଲା ରୁମ୍ଟା ଅନ୍ଧାର ଅଛି, ଆମକୁ ଆମ ଅପରେସନ୍ କରିବାକୁ ସୁବିଧା ହବ। ଏବେ ଯାଅ ଶୀଘ୍ର, ତମେମାନେ ଯାଇ ସେ ନୀଲୁକୁ ଖତମ କରି ଆସ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, କୌଣସି ପରିସ୍ଥିତିରେ ବି ତମମାନେ ଲାଇଟ୍ ଅନ୍ କରିବନି। ତମମାନେ ଯଦି ଲାଇଟ୍ ଅନ୍ କର ଆଉ ବାଇଚାନ୍ସ ନୀଲୁ ଉଠି ପଡ଼ିବ, ତାହେଲେ ସେ ଘାଇଲା ବାଘୁଣୀ ପରି ତମମାନଙ୍କ ଉପରେ ଡେଇଁ ପଡ଼ିବ। ଓହୋ, ତମମାନେ ଏମିତି ଛେରୁଆଙ୍କ ପରି ହୁଅନି, ମୁଁ ପରା ଏଠି ଅଛି। ଯାଅ, ଶୀଘ୍ର ଯାଅ।
ଏ ମହାମୂର୍ଖମାନଙ୍କ ଉପରେ ଭରସା କରିବାଟା ଠିକ୍ ହବନି। ଏମାନେ ଯଦି କିଛି ଗଡ଼ବଡ଼ କରିଦେବେ ତାହେଲେ ତ ଅସୁବିଧା ହେଇଯିବ। ମୁଁ ବି ଭିତରକୁ ଯାଇ ଦେଖୁଛି ଏମାନେ ନୀଲୁକୁ ଠିକ୍ ଭାବରେ ମାରୁଛନ୍ତି କି ନାହିଁ। ଏମିତିରେ ବି ନୀଲୁ ଭାରି ସ୍ମାର୍ଟ ଆଉ ଚାଲାକ ଝିଅ।
ସାଙ୍ଗ, କାମଟା ଫତେ ହେଇଗଲା। ଚାଲ, ଏ ଖବରଟା ମ୍ୟାଡ଼ାମକୁ ଜଣେଇଦେଲେ ଭାରି ଖୁସି ହେଇଯିବେ।
ହଁ ହଁ, ଶୀଘ୍ର ଚାଲ।
ଚାଲ।
ମତେ କିଛି ଗୋଟେ ସାଉଣ୍ଡ ଶୁଭିଲା ଭଳି ଲାଗିଲା। ଆରେ, ଏଠି ତ କେହି ବି ନାହାନ୍ତି। ତାହେଲେ ଏ ସାଉଣ୍ଡଟା କୋଉଠୁ ଆସିଲା?
ଆରେ, ମ୍ୟାଡ଼ାମ କୁଆଡ଼େ ଗଲେ?
କେହି କାଳେ ବୋଧେ ତାଙ୍କୁ ସନ୍ଦେହ କରିବେ ବୋଲି ମ୍ୟାଡ଼ାମ ବୋଧେ ଚାଲିଗଲେ।
ହଁ ହଁ, ସେ ବୋଧେ ଆମକୁ ବାହାରେ ଅପେକ୍ଷା କରିଛନ୍ତି।
ଚାଲ ଚାଲ, ଶୀଘ୍ର ଚାଲ, ମ୍ୟାଡ଼ାମକୁ ଏ ଗୁଡ୍ ନ୍ୟୁଜ୍ଟା ଶୀଘ୍ର ଯାଇ ଶୁଣେଇଦେବା।
ଚାଲ ଚାଲ।
ନେଲ ଗୁରୁ, ପାଣି ଟିକେ ପିଇଦିଅ।
ତୁ ଯା, ଯା ଏଠୁ, ମତେ ଏକୁଟିଆ ଛାଡ଼ିଦେ।
ଓହୋ, ଏତେ ରାଗୁଛ କାହିଁକି? ମତେ ମାରିବ ଯଦି ମାରିଦିଅ, କିନ୍ତୁ ପାଣି ଟିକେ ପିଇଦିଅ। ନିଅ, ପାଣି ଟିକେ ପିଇଦିଅ। ମୋ ସୁନା ଗୁରୁଟା ପରା, ନିଅ।
ଆବେ, ଦେଖୁଛୁ, ମାରିକି ମୋ ଗୋଡ଼ ହାତ ଦର୍ଜ କରିଦେଇଛି। ଯଦି ମାରିବା କଥା ମତେ ଘରେ ଆସି ମାରିଲୁନି, ଇଏ ହସ୍ପିଟାଲରେ ସମସ୍ତଙ୍କ ସାମ୍ନାରେ ମାରୁଥିଲୁ କ'ଣ ପାଇଁ? ଓ, ଭାରି ବାଧିଲା ରେ ଗୁଡୁ, ଭାରି ବାଧିଲା।
ଯାହା କୁହ ଗୁରୁ, ଏ ଦେବା ଭାଇଟା ଭାରି ନିଷ୍ଠୁର ଲୋକ। ଏମିତି କିଏ କ'ଣ କାହାକୁ ମାରେ? ଗୋରୁ ଗାଈ ଭଳିଆ ତମକୁ ମାରିଲେ। ମୋର ତ ଇଚ୍ଛା ହଉଥିଲା ମୁଁ ନାଇଁ ଦେଇପାରିବିନି, ଯେତେ ଯାହା ହେଲେ ସେ ଆମ ପୋଲିସ ଭାଉଜଙ୍କ ସ୍ୱାମୀ ନା। ଆଚ୍ଛା ଗୁରୁ, ତମେ କ'ଣ ପାଇଁ ମାଡ଼ ଖାଇଲ? ତମେ ଦି ଚାରିଟା ଦେଇଦେଲନି। ତମେ ଗୋଟେ ବକ୍ସିଂ ଦେଇଥାନ୍ତ, ଏକାଥରେ ସେ ଫ୍ଲାଟ୍ ହେଇଯାଇଥାନ୍ତେ। ହେଲେ ମୁଁ ବୁଝିପାରୁନି, ତମେ ଏମିତି କାହିଁ ମାଡ଼ ଖାଇଲ?
ନାଇଁ ରେ ଗୁଡୁ, ତୁ ଟିକେ ଭାବିଲୁ, ସେ ଯାହା କହୁଥିଲା କ'ଣ ଭୁଲ କହୁଥିଲା? ଖାସ୍ ମୋରି ପାଇଁ ଆଜି ପୋଲିସ ଭାଉଜଙ୍କର ଏ ଅବସ୍ଥା ହେଇଛି। ଠାକୁରେ ଦୟା କଲେ ବୋଲି କିଛି ହେଲାନି। ସିଏ ଯଦି ବଞ୍ଚି ନଥାନ୍ତେ ତାହେଲେ ତୁ ଟିକେ ଭାବିଲୁ ଆଜି କ'ଣ ହେଇଥାନ୍ତା? ସାରା ଜୀବନ ମୁଁ ଏ କଳଙ୍କ ଧରି ବଞ୍ଚି ପାରିନଥାନ୍ତି।